ଆମେ ସନ୍ତୁଷ୍ଟ ନୁହେଁ ପୋଲିସର ତଦନ୍ତରେ। ରଜତକୁ ଅପହରଣ କରି ହତ୍ୟା କରାଯାଇଛି। ବଲାଙ୍ଗୀର ସହର ନିକଟସ୍ଥ ଖୁଜେନପାଲି ରେଲୱେ ଟ୍ରାକ୍ ପାଖରୁ ଜଣେ ଯୁବକଙ୍କ ମୃତଦେହ ମିଳିଲା। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ଅଏଲାଚୁଆ ଗ୍ରାମର ରଜତ କୁମାର ପ୍ରଧାନ ବୋଲି ଜଣାପଡ଼ିଛି।
ଏଇ ଘଟଣାଟା ଗୋଟେ ବହୁତ ଦୁଃଖର କଥା। ଏଇଟା ଇଥିର୍ ପଛଆଡ଼େ କିଛି ଗୋଷ୍ଠୀ ଷଡ଼ଯନ୍ତ୍ର କରିକିରି ମୋର୍ ପୁଅକେ ହତ୍ୟା କରିଛନ୍। ହଁ, ଏକ ବର୍ଷେ ତଲେ ବାବୁକେ ଜଣେ ସଂକୀର୍ତ୍ତନ ଲୋହରା ବୋଲିକରି ଆମର୍ କ୍ରିକେଟ୍ ଖେଲୁଥିଲା ପିଲା ବେଲେ, ସେ ତାକେ ପିଟାମରା କରିକରି ଧମକ ଚମକ ଦେଇଥିଲା ବୀର ବଢ଼ିଆ ସାଙ୍ଗେ।
କାରଣ
କାରଣ ତାର ବୀର ବଢ଼ିଆ ଭଉଣୀ ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହଉଛି ବୋଲିକରି ତାକେ କହିକରି ତାହାକେ ଧମକ ଚମକ ଦେଇକରି ଜୀବନରେ ମାରିଦେମୁ ବୋଲିକରି ସେମାନେ ଦୁଇ ଜଣ କହିକରି ତାକେ ପିଟିଥିଲେ ତାଟା।
ତେବେ ରଜତକୁ ଅପହରଣ କରି ହତ୍ୟା କରାଯିବା ସହ ତାଙ୍କ ମୃତଦେହକୁ ଟ୍ରେନ୍ ଲାଇନ୍କୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ, ଗ୍ରାମବାସୀ। ରଜତଙ୍କ ବାପା ନିରାକାର ପ୍ରଧାନ କହିବା କଥା, ଶନିବାର ସନ୍ଧ୍ୟା 7ଟା ସମୟରେ ରଜତ ଘରୁ ବାହାରିଥିଲେ ଆଉ ଘରକୁ ଫେରି ନଥିଲେ। ରାତି 8ଟା ପରେ ରଜତଙ୍କ ମୋବାଇଲକୁ କଲ୍ ଯିବା ପରେ ମଧ୍ୟ ସମ୍ଭବ ହୋଇନଥିଲା। ରଜତକୁ କିଛି ଲୋକ ପିକଅପ୍ ଭ୍ୟାନ୍ରେ ଉଠାଇ ନେଇଥିବା ଗାଁର କିଛି ମହିଳା କହିଥିଲେ।
ଗତ ଶନିବାର ଦିନ ଆମର ଗାଁ ଅଇଲାଚୁଆଁ ଗାଁର ଗୋଟେ 20-22 ବର୍ଷ ଯୁବକ, ଯାର ନାଁ ରଜତ ପ୍ରଧାନ, ସେ କୌଣସି କାରଣବଶତଃ ସନ୍ଧ୍ୟାରୁ ସେ ନିଖୋଜ ହେଇଗଲା। ଆମେ ତାର ପରିବାର ସାଙ୍ଗେ ଆମେ ଗାଁ ଲୋକ ସମସ୍ତେ ବହୁତ ଖୋଜାଖୋଜି କଲୁ, ତାକେ ନେଇ ପାଇଲୁ। ତାର ଫୋନ୍ ବି ଲାଗୁଥିଲା, କିଛି ସମୟ ପରେ ସୁଇଚ୍ ଅଫ୍ ବତାଲା। ତାର ପରଦିନ ରବିବାର ଦିନ ତାର ମୃତ ଶରୀର ଆମେ ରେଲୱେ ଟ୍ରାକ୍ରେ ଦେଖିବାର୍କେ ପାଇଲୁ। ବର୍ତ୍ତମାନ ଆମେ ଦାବି କରୁଛୁ, ଯେହେତୁ ପିଲା ଗୋଟେ ସରଳ ନିଷ୍କପଟ ପିଲା ଥିଲା, କାହାରି ସାଙ୍ଗେ ତାର ଖରାପ ସମ୍ପର୍କ ନେଇଥାଏ, ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା। ଆଉ ରେଲୱେ ଟ୍ରାକ୍ରେ ଯେଉଁ ତାର ମୃତ ଶରୀର ମିଳିଲା, ତାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ କୌଣସି ଦୁର୍ଘଟଣା ଭଳିଆ ଅନୁଭବ ନେଇ ହେବାର। ସାଧାରଣତଃ ଆମର ଜ୍ଞାନ ଭିତରେ କହୁଛୁ, ଦେଖିଲେ ଜଣା ନି ହେବାର। ମଝିରେ ରେଲୱେ ଟ୍ରାକ୍ରେ ଲାଶଟା ପଡ଼ିଥିଲା। ଆଉ ରେଲୱେ ଆକ୍ସିଡେଣ୍ଟରେ ଯେନ୍ ପ୍ରକାର କ୍ଷତ ବିକ୍ଷତ ହେସି, ସେ ପ୍ରକାର କ୍ଷତ ବିକ୍ଷତ ନେଇ ହେଇକିରି ତାମାନେ ମାରଣାସ୍ତ୍ରରେ ଆକ୍ରମଣ ହେଲା ଭଳିଆ କ୍ଷତ ବିକ୍ଷତ ହେଇଥିଲା। ବର୍ତ୍ତମାନ ଆମେ ଜିଆର୍ପି ଥାନାକେ ଆସିଲା ପରେ ଆମେ ଜାଣବାର୍କେ ପାଇଲୁ ଯେ କୌଣସି ଟ୍ରେନ୍ର ଲୋକୋ ପାଇଲଟ୍ ବି ମେମୋ ଦେଇନାହାନ୍ତି ଯେ ଗୋଟେ ଦୁର୍ଘଟଣା ହେଇଛେ ବୋଲିକିରି। ତ ପ୍ରମାଣିତ ହେଇଯାଉଛି ଯେ ନିଶ୍ଚିତ ଭାବରେ ଟ୍ରେନ୍ ଦୁର୍ଘଟଣା ନେଇ ସେ ମାରି ଦେଇକିରି ରେଲୱେ ଟ୍ରାକ୍ରେ ପକାଇ ଦିଆହେଇଛେ।
ବଲାଙ୍ଗୀର ସଦର ପୋଲିସର ସହାୟତାରେ ପରିବାର ଲୋକ ବିଭିନ୍ନ ସ୍ଥାନରେ ରଜତକୁ ଖୋଜିଥିଲେ ବି ତାଙ୍କ ପତ୍ତା ମିଳିଲା ନାହିଁ। ରବିବାର ସକାଳୁ ରେଳ ଲାଇନ୍ ଉପରେ ମୃତଦେହ ପଡ଼ିଥିବା ଖବର ଦେଇଥିଲେ ରେଲୱେ ପୋଲିସ। ଆଉ ଏହାପରେ ରେଲୱେ ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲେ। ଅଧିକ ତଦନ୍ତ ଜାରି ରଖି ରେଲୱେ ପୋଲିସ ତଦନ୍ତ କରୁଥିବା ବେଳେ କେଉଁମାନେ ତାଙ୍କୁ ଅପହରଣ କରିଥିଲେ, କାହିଁକି ରଜତଙ୍କୁ ହତ୍ୟା କରାଗଲା, ଏଭଳି ଅନେକ ପ୍ରଶ୍ନ ଏବେ ଉତ୍ତର ଅପେକ୍ଷାରେ। ତେବେ ଶତାଧିକ ଗ୍ରାମବାସୀ ରେଲୱେ ପୋଲିସକୁ ଭେଟି ଆଲୋଚନା କରିବା ସହ ରେଲୱେ ପୋଲିସ ତଦନ୍ତରେ ସନ୍ତୁଷ୍ଟ ନଥିବା କହିଛନ୍ତି ଗ୍ରାମବାସୀ। ଆଉ ଏହି ତଦନ୍ତ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରି ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।